ଗଠନ ହେଲା ଓଡ଼ିଶା ଲ କମିଶନ। ଜଷ୍ଟିସ୍ ବିଶ୍ୱନାଥ ରଥ ହେଲେ ଲ କମିଶନ ଅଧ୍ୟକ୍ଷ। ଲ କମିଶନରେ ଅଧ୍ୟକ୍ଷଙ୍କ ସହ ଅଛନ୍ତି 6 ସଦସ୍ୟ। Advocate general Pitambar Acharya ex officio ସଦସ୍ୟ। ବରିଷ୍ଠ ଆଇନଜୀବୀ ସୂର୍ଯ୍ୟପ୍ରକାଶ ମିଶ୍ର ଓ ସରୋଜେନ୍ଦ୍ର ମହାପାତ୍ର ସଦସ୍ୟ। ମହାବଳ ବାଘ ଛାଲ ରାକେଟ୍ରେ ଡାକ୍ତର। ଉଦଳା ହସ୍ପିଟାଲର ଜଣେ ଡାକ୍ତରଙ୍କୁ ଗିରଫ କଲା ବନ ବିଭାଗ। ଡାକ୍ତର ଜଣକ ଟଙ୍କା ଦେଣନେଣର ମୁଖ୍ୟ କାର୍ପଟଦାର ଥିବା ସୂଚନା। 23ରେ ସୋର ଅଞ୍ଚଳରୁ ଜବତ ହୋଇଥିଲା ମହାବଳ ବାଘ ଛାଲ। କେନ୍ଦୁଝର ଓଏମଡିସି ଖଣିରେ ଖଣି ବିଭାଗର ଚଢ଼ାଉ। ଖଣିଜ ପରିବହନରେ ଅନିୟମିତତା ଅଭିଯୋଗ। ଲୁହାପଥର ନମୁନା ସଂଗ୍ରହ କରି ପରୀକ୍ଷା କରୁଛି ଖଣି ବିଭାଗ। 13ଟି ଆଇରନ୍ ଓର୍ ବୋଝେଇ ଟ୍ରକ୍ ଜବତ। କାଲି ହାତାହାତି, ଆଜି ବୟାନବାଜି। ବିଜେଡିରେ ଥମୁନି ବିଶୃଙ୍ଖଳା। ପ୍ରତିଷ୍ଠା ଦିବସରେ ଚାପୁଡ଼ା ମାଡ଼ ନେଇ ପୁଷ୍ପାଞ୍ଜଳିଙ୍କ ପାଲଟା ଅଭିଯୋଗ। ଆକ୍ରମଣକାରୀ ଚିରିଲେ ଶାଢ଼ୀ, ଛିଣ୍ଡାଇଲେ ଚେନ୍, କହିଲେ ନ୍ୟାୟ ନ ମିଳିଲେ ଜବାବ ଦେବି। ଗଞ୍ଜାମରେ ବି କନ୍ଦଳ ଜୋର। ଭୁବନେଶ୍ୱର ଉପକଣ୍ଠ ଧଉଳି ଗଙ୍ଗୋତ୍ରୀ ନଗରରେ ବଡ଼ ଧରଣର ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଏତଲା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଭୟଭୀତ ଅଛନ୍ତି ଲୋକେ। ରାଜ୍ୟରେ ଚିନ୍ତା ବଢ଼ାଇଛନ୍ତି ମାଳ ମାଳ ଭୂତ ରାସନ କାର୍ଡଧାରୀ। ବର୍ଷ ବର୍ଷ ଧରି ସରକାରୀ ସୁବିଧାର ଫାଇଦା ଉଠାଇଛନ୍ତି 40 ଲକ୍ଷରୁ ଅଧିକ। ଗୁମର ଖୋଲିଲା eKYC ଯାଞ୍ଚ। ନକଲି ଚାଷୀ ବି ମାଳ ମାଳ। ଯୋଗାଣ ମନ୍ତ୍ରୀ କହିଲେ ଚାଲିଛି ଧରପଗଡ଼, ହେବ ଆକ୍ସନ। ଯାହା ଆଶା ଥିଲା ସେଇଆ ହେଲା। ମୋହନ ସରକାରରେ ଆଉ ବର୍ଷେ ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଅନୁଭବ ଓ କାର୍ଯ୍ୟଦକ୍ଷତାକୁ ଦେଖି 2025 ଡିସେମ୍ବର ଯାଏଁ ମିଳିଲା ଏକ୍ସଟେନସନ। ପ୍ରଦୀପଙ୍କ ପରେ ଡେପୁଟେସନରୁ ଫେରି ଦାୟିତ୍ୱ ନେଇଛନ୍ତି ଆହୁଜା। ଏବଂ ଝିପଝିପ୍ ବର୍ଷା ସହ କୋହଲା ପାଗରେ ବିଦାୟ ନେବ ପୁରୁଣା ବର୍ଷ। କାଲିଠୁ 2 ଦିନ ଧରି ଭିଜିପାରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ହେବ ହାଲକାରୁ ମଧ୍ୟମ ଧରଣ ବର୍ଷା। ପାଣିପାଗ ବିଭାଗ କହିଲା ନୂଆବର୍ଷରେ ଶୁଖିଲା ପାଗ, ବଢ଼ିବ ଶୀତ।